ବିଦ୍ୟାଳୟ ସ୍ତରରୁ ହେବ କ୍ରୀଡ଼ାର ବିକାଶ। ପ୍ରତିଭା ଚିହ୍ନଟ ପାଇଁ ସୁନ୍ଦରଗଡ଼ରେ ଆୟୋଜିତ ହୋଇଛି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ଶିବିରରେ 3000ରୁ ଅଧିକ ପ୍ରାର୍ଥୀ ଭାଗ ନେଇଥିଲେ। 4 ଦିନ ଧରି ଚାଲିଥିଲା ଖେଳାଳି ଚୟନ। ରାଜ୍ୟ ସରକାରଙ୍କର କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ଶିବିରରେ 3000ରୁ ଅଧିକ ପ୍ରାର୍ଥୀ ଭାଗ ନେଇଥିଲେ। 4 ଦିନ ଧରି ଚାଲିଥିଲା ଖେଳାଳି ଚୟନ। ବର୍ତ୍ତମାନ ଗ୍ରାମାଞ୍ଚଳମାନଙ୍କରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଏବେ ଖୋଜିବ ପ୍ରଶାସନ। ଆଉ ଯେଉଁଥିପାଇଁ ବର୍ତ୍ତମାନ ସ୍କୁଲ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ସୁନ୍ଦରଗଡ଼ଠାରେ ଚାଲିଥିଲା କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏଥିରେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 3352 ଛାତ୍ରଛାତ୍ରୀ ଅନଲାଇନରେ ସେମାନଙ୍କର ନାମ ପଞ୍ଜୀକରଣ କରିଥିଲେ। ଏଠାରେ ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିପାରିନଥିଲେ, ସେମାନେ ଅନସ୍ପଟ୍ ପଞ୍ଜୀକରଣ କରି ମନୋନୟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ସମେତ ରାଉରକେଲା ବୀରମିତ୍ରପୁରଠାରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ପ୍ରଥମେ ପିଲାମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ସହ ଉଚ୍ଚତା ଏବଂ ଓଜନ ମାପ କରାଯାଇଥିଲା। ଏହାପରେ ସେମାନଙ୍କର 30 ମିଟର ଦୌଡ଼ ଏବଂ ଷ୍ଟାଣ୍ଡିଂ ବ୍ରଡ୍ ଜମ୍ପ ପରୀକ୍ଷା କରାଯାଇଥିଲା।
ଇଚ୍ଛା ଥିଲା କି ଗୋଟିଏ ହକି ଖେଳାଳି ହେବି। ସରକାରଙ୍କୁ ଏତିକି ଧନ୍ୟବାଦ ଦେଉଛି କି ମୁଁ ଆମକୁ ସୁଯୋଗ ମିଳିଛି ପାର୍ଟିସିପେଟ୍ କରିବା ପାଇଁ।
ପ୍ରଥମେ ବ୍ଲକ ଓ ପୌରାଞ୍ଚଳ ସ୍ତରରୁ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ପରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପାଇବେ। ରାଜ୍ୟ ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ରଖାଯାଇ ପ୍ରଶିକ୍ଷଣ ଦିଆଯିବ। ସେଠାରେ ତୀରନ୍ଦାଜି, ଦୌଡ଼କୁଦ, ସାଇକେଲ ଚାଳନା, basketball, football, gymnastic, hockey, judo, kabaddi, kho kho, volleyball ଏବଂ କୁସ୍ତି ଭଳି 12ଟି ଶୃଙ୍ଖଳାରେ ତାଲିମ ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ନିଜକୁ ଜଣେ ଭଲ କ୍ରୀଡ଼ାବିତ୍ ଭାବେ ଗଢ଼ିବାର ସୁଯୋଗ ପାଇପାରିବେ।
ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରହିଛି। 17 ଗୋଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପିଲାମାନେ ଆଗ୍ରହର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ରାଜ୍ୟ ସରକାର ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏବଂ ସବୁ କ୍ରୀଡ଼ାକୁ ଯେଉଁ ପ୍ରାଧାନ୍ୟ ଦେଇକରି ବେଷ୍ଟ ଟ୍ୟାଲେଣ୍ଟମାନଙ୍କୁ ବାଛୁଛନ୍ତି, ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁମାନେ ଶେଷରେ ସିଲେକ୍ଟ ହେବେ ବା ସେମାନଙ୍କୁ ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ କରାଯିବାର ବ୍ୟବସ୍ଥା କରାଯାଇଛି।
ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ତରାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଦିନ ଧରି ମେ 25ରୁ 28 ତାରିଖ ପର୍ଯ୍ୟନ୍ତ ଏହି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଥିଲା। ସୁନ୍ଦରଗଡ଼ ଓ ପାନପୋଷସ୍ଥିତ କ୍ରୀଡ଼ା ଛାତ୍ରାବାସର କ୍ରୀଡ଼ା ପ୍ରଶିକ୍ଷକମାନେ ନିତିଦିନ ବିଭିନ୍ନ ବ୍ଲକକୁ ଗସ୍ତ କରି ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।